ଏମିତି ଏକ ଟ୍ରେନ୍ ଯାହାକୁ ନଈ ଉପରେ ପୋଲ ଭଳି ବ୍ୟବହାର କରାଯାଏ ଏବଂ ଏମିତି ଏକ ଷ୍ଟେସନ ଯାହାକୁ ବିନା ବ୍ୟବହାରରେ ସେମିତି ଛାଡ଼ି ଦିଆଗଲା। ଏହିସବୁ ଘଟଣା ପଛରେ ବହୁତ ସିକ୍ରେଟ୍ କାହାଣୀ ରହିଛି, ଯାହା ନା ଆପଣଙ୍କ ମନ ବରଂ ହୃଦୟକୁ ମଧ୍ୟ ଥରେଇ ଦେବ। ତ ଯାତ୍ରୀମାନେ ଧ୍ୟାନର ସହିତ ଯାତ୍ରାର ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। Eagle lake trains. ଯଦି ଆପଣ ଆମେରିକାକୁ କେବେ ଯିବେ ତ ଇଗଲ ନାମକ ଏହି ଜାଗାକୁ ନିଶ୍ଚୟ ଯିବା ପାଇଁ ପ୍ଲାନ୍ ରଖନ୍ତୁ, ଯେଉଁଠି ଆପଣଙ୍କୁ ଗୋଟିଏ ନୁହେଁ ବରଂ ଶହ ଶହ ପୁରୁଣା ଟ୍ରେନ୍ ସେମିତି ପଡ଼ି ଖତ ହେଉଥିବାର ଦେଖିବାକୁ ମିଳିଯିବ। 1926 ମସିହାରେ ୱେଷ୍ଟର୍ଣ୍ଣ ରେଲୱେ ଏଠାରେ ନୂଆ ଟ୍ରେନ୍ ଚଲେଇଲା। ଆରମ୍ଭରେ ତ ଏମାନେ ବହୁତ ଭଲ କାମ କଲେ, କିନ୍ତୁ 1930 ପରେ ଏଗୁଡ଼ିକୁ ହଠାତ୍ ବନ୍ଦ କରିଦିଆଗଲା। ଏହାପରେ ଏଠାରେ ଚାଲୁଥିବା ଟ୍ରେନ୍ ଗୁଡ଼ିକର ବିଶେଷ କୌଣସି କାମ ନଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଇଗଲ ହ୍ରଦ ପାଖରେ ଏହି ଟ୍ରେନ୍ ଗୁଡ଼ିକ ସେମିତି ଅନାଥ ଅବସ୍ଥାରେ ପଡ଼ି ରହିଛି। ଜଙ୍ଗଲ ମଝିରେ ହେଇଥିବାରୁ ଏଠାକୁ ଯିବା ପୂର୍ବରୁ ସବୁ ବନ୍ଦୋବସ୍ତ କରିକି ଯିବାକୁ ପଡ଼େ। ପର୍ମ ରିଜନ୍। ବର୍ତ୍ତମାନ ଏହି ଟ୍ରେନ୍ ଗୁଡ଼ିକୁ ଦେଖନ୍ତୁ, ଯାହା ନା କେବଳ ଆପଣଙ୍କୁ ଇତିହାସର ମନେ ପକାଇବ ବରଂ ଇତିହାସକୁ ନେଇଯିବ ମଧ୍ୟ। ପର୍ମ ନାମକ ଏହି ଗାଁରେ ଆପଣଙ୍କୁ ଏମିତି ଶହ ଶହ ଟ୍ରେନ୍ ଜଙ୍କ ଲାଗିଥିବା କଣ୍ଡିସନରେ ଦେଖିବାକୁ ମିଳିଯିବ। 1936 ମସିହା ପୂର୍ବରୁ ରଷିଆର ଏହି ଜାଗା ରେଲୱେ ବ୍ୟାକଅପ୍ ବେସ୍ ଥିଲା। ସେତେବେଳେ ପରମାଣୁ ଯୁଦ୍ଧ ଆଶଙ୍କାକୁ ଦୃଷ୍ଟିରେ ରଖି 140ଟି ବ୍ୟାକଅପ୍ ଟ୍ରେନ୍ ବନାଯାଇଥିଲା। ପରେ ଯେତେବେଳେ ଡିଜେଲ ଇଞ୍ଜିନ୍ ଟ୍ରେନ୍ ଆସିଲା ତ ରୁଷ ସରକାର ଏହି ଟ୍ରେନ୍ ଗୁଡ଼ିକୁ ସର୍ଭିସରୁ ବାହାର କରିଦେଲେ। ସେହି ସବୁ ଟ୍ରେନ୍ ସେମିତି ପ୍ରକୃତିରେ ଛାଡ଼ି ଦିଆଗଲା, ଯାହା ଆଜି ଏକ ଟୁରିଷ୍ଟ ସ୍ପଟ୍ ପାଲଟି ସାରିଛି। Georgia ଟ୍ରେନ୍ ବ୍ରିଜ୍। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ସରକାର ସବୁ ଜାଗାରେ ବ୍ରିଜ୍ ବନେଇବେ। ବେଳେବେଳେ ଲୋକମାନେ ନିଜ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କାମ କରିନିଅନ୍ତି। ଜର୍ଜିଆର ରୁଟ୍ 11ରେ ଯାଉଥିବା ସମୟରେ ଆପଣଙ୍କୁ ଏକ ନଈ ଉପରେ ଗୋଟିଏ ଜାଗାରେ ଏକ ଟ୍ରେନ୍ର କୋଚ୍ ଦେଖାଯିବ। ପ୍ରକୃତରେ ଏହି କୋଚ୍ କେଉଁ ଟ୍ରେନ୍ର ଏବଂ ତାକୁ କିଏ ଏଠାକୁ ଉଠେଇକି ଆଣିଲା, ତାହା କେହି ଜାଣିନାହାନ୍ତି। ଏମିତିକି ଆଖପାଖରେ କୌଣସି ଟ୍ରେନ୍ ଲାଇନ୍ ମଧ୍ୟ ନାହିଁ। ଏବଂ ଦୁଃଖର ବିଷୟ ଯେ ଏହି ପ୍ରଶ୍ନର ଉତ୍ତର ମୋତେ ମଧ୍ୟ ମିଳିଲା ନାହିଁ। ଫ୍ରାନ୍ସ ୟୁକେ ଆବାଣ୍ଡନ ଟ୍ରେନ୍। ଆଡ଼କାଚ ନାମକ ଏହି ଯୁବକ ଗୁଗଲ ମ୍ୟାପ୍ରେ ଏହି ଟ୍ରେନ୍କୁ ଖୋଜିଥିଲା। ଏହାର ଏକ ଭିଡ଼ିଓ ବନାଇ ସେ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଦେଲା ଏବଂ ଦେଖୁ ଦେଖୁ ଏହି ଭିଡ଼ିଓ ଭାଇରାଲ ହେଇଗଲା। ତାପରେ ବିଭିନ୍ନ ଲୋକ ଏଠାକୁ ବୁଲିବାକୁ ଆସିଲେ। ବିଶ୍ୱାସ କରନ୍ତୁ, ଏହି ଟ୍ରେନ୍ ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ଟ୍ରେନ୍ ଅଟେ। ଏହି ଟ୍ରେନ୍ରେ ଏବେ ବି 12ଟି ଡବା ଅଛି ଏବଂ ଶେଷ ଦୁଇଟି ଡବାରେ ଷ୍ଟାଇଲିଶ ରେଷ୍ଟୁରାଣ୍ଟ ବନାଯାଇଛି। ଏତେ ଷ୍ଟାଇଲିଶ ଅତ୍ୟାଧୁନିକ ଟ୍ରେନ୍କୁ କ'ଣ ପାଇଁ ଏଠି ଏମିତି ପକାଯାଇଛି, ତାର କାରଣ ଠିକ୍ରେ ଜଣାପଡ଼ିନାହିଁ। କିନ୍ତୁ ଏହି ଟ୍ରେନ୍ 1994ରୁ 2014 ପର୍ଯ୍ୟନ୍ତ ଚଲାଯାଇଥିଲା। ଆଲ୍ଡୱିଚ୍ ଷ୍ଟେସନ। ଏହା ଏକ ବହୁତ ପୁରୁଣା ଟ୍ରେନ୍ ଷ୍ଟେସନ ଅଟେ, ଯାହା ଲଣ୍ଡନ ଭଳି ସହରରେ ସେମିତି ଅନାଥ ଭାବରେ ପଡ଼ିଛି। ଆଜି ଏଠାକୁ ଲୋକମାନେ କେବଳ ଫଟୋଗ୍ରାଫି ଏବଂ ଭିଡ଼ିଓ ଉଠାଇବାକୁ ଆସିଥାନ୍ତି। ଅସଲରେ ଆଲ୍ଡୱିଚ୍ ଷ୍ଟେସନକୁ ପୂର୍ବରୁ କେବଳ ସଟଲ ଟ୍ରେନ୍ ଗୁଡ଼ିକ ପାଇଁ ବ୍ୟବହାର କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ, ପବ୍ଲିକ ଡିମାଣ୍ଡ ସେତେ ନ ରହିବା ଯୋଗୁଁ ଏହି ଷ୍ଟେସନକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ଏହି ଷ୍ଟେସନର ଶାନଦାର ଇତିହାସ ରହିଛି, କାରଣ ଏହି ଷ୍ଟେସନ ଦୁଇଟି ଯାକ ବିଶ୍ୱଯୁଦ୍ଧ ଦେଖିଛି। ଗୋଟିଏ ସମୟ ଥିଲା ଯେତେବେଳେ ଏଠାରେ ଇଂଲଣ୍ଡର ସବୁଠୁ ଦାମୀ ଜିନିଷ ରଖାଯାଇଥିଲା, କାରଣ ମାଟି ତଳେ ଥିବାରୁ ଶତ୍ରୁମାନଙ୍କ ହାତରୁ ଏହାକୁ ସୁରକ୍ଷିତ ରଖାଯାଇପାରୁଥିଲା। ଆଜି କେବଳ ଏହି ଷ୍ଟେସନ ନୁହେଁ ବରଂ ତା ସହିତ ବହୁତ ଗୁଡ଼ିଏ ଟ୍ରେନ୍ ବି ସେମିତି ଅନାଥ ଭାବରେ ପଡ଼ି ରହିଛି। ଫ୍ରେଣ୍ଡସ୍, ଯଦି ଆପଣ ଟ୍ରେନ୍ରେ ଯାତ୍ରା କରିଛନ୍ତି ତ ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ତା ସହିତ ଆପଣ କେତେ ବୟସରେ ଟ୍ରେନ୍ରେ ପ୍ରଥମ ଥର ପାଇଁ ଯାତ୍ରା କରିଥିଲେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।